Good morning, ଇଭାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ୟୁନିକ୍ ରେସିପି ବନେଇବା, ଯାହାର ନାଁ ହେଉଛି ବଇତାଳୁ କଳା ଚଣା ଭଜା। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ ଗୋଟେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଗରମ ହେଇଯାଇଛି, ସେଥିରେ ଅଏଲ୍ କିଛି ନେଇଯାଇଛି, ସୋରିଷ ତେଲ। ତ ଏବେ ମୁଁ ଏଥିରେ ସୋରିଷକୁ ପକାଇଲି ଫୁଟିବା ପାଇଁ, ଅଳ୍ପ ଟିକେ ଜିରା, ତା ସହିତ କଡ଼ିପତ୍ତା, ତା ସହିତ କଞ୍ଚା ଲଙ୍କା, ତା ସହିତ କାଟିକି ରଖିଥିବା ଦୁଇଟି ବଡ଼ ପିଆଜ ଭଲସେ ଭାଜି ନେବା। ଏବେ କଳା ଚଣାକୁ ପକାଇବା। ଏଇଟା ମୁଁ ବଏଲ୍ କରିକି ରଖିଥିଲି ଆଗରୁ। ତାକୁ ଏଡ଼୍ କରିକି ତା ସହିତ ମିଶାଇକି ଭାଜି ନେବା। ଚଣା ଆଉ ପିଆଜ ଭଲସେ ଭାଜି ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ଆମର ବୋଇତାଳୁ ମାଖନକୁ ପକାଇବା ଏଠି। ବୋଇତାଳୁ ପକାଇକି ଭଲସେ ଭାଜି ନେବା। ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ କଲର୍ ଲଙ୍କା ଗୁଣ୍ଡ ଭଲସେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଇଛି। ଏବେ ଆମେ ଏହାକୁ ଘୋଡ଼ଣୀ ଦେଇକି 5 ମିନିଟ୍ ପାଇଁ ସିଝେଇ ନେବା। ଦେଖନ୍ତୁ, ଏବେ ଆମ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ବି ସବୁ ଶୁଖିଯାଇଛି। ଚେକ୍ କରିନେବା ଆମର ବୋଇତାଳୁ ସିଝିଛି କି ନାହିଁ। ସିଝିଯାଇଛି। ଆମେ ଏବେ ଏହାକୁ ଭଲସେ ଆଉ ଟିକେ ସିଝେଇବା। ଏଇଟା ଗୋଟେ ନୂଆ ରେସିପି, ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ବୋଇତାଳୁ ଖାଉନାହାନ୍ତି, ସେମାନେ ନିହାତି ଖାଇବେ, କାହିଁକିନା ଏଇଟା ଗୋଟେ ୟୁନିକ୍ ରେସିପି ଆଉ ତାପରେ ଟେଷ୍ଟି ବି ବହୁତ। ଏବେ ଆମେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟ ବି ଖାଇଲା ବେଳକୁ। ତ ଆପଣ ଥରେ ନିହାତି ଏଇଟା ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ବୋଇତାଳୁ କଳା ଚଣା ଭଜା। ତ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ବାଏ ବାଏ।